ବ୍ୟାସନଗର ପୌର ପରିଷଦ ପକ୍ଷରୁ ବ୍ୟାସଦେବ ଟାଉନ ହଲ୍ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ମଧୁବାବୁ ପେନସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଅତିଥି ଭାବେ ଯୋଗଦେଇ ନୂତନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ଓ ମଧୁବାବୁ ପେନସନ କାର୍ଡ ବଣ୍ଟନ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା ମଧ୍ୟରେ କିଭଳି ହିତାଧିକାରୀଙ୍କୁ ଅଧିକରୁ ଅଧିକ ଲାଭବାନ କରାଯାଉଛି, ବିଧାୟକ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡର କାଉନସିଲର, ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ବିଭିନ୍ନ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଧୁବାବୁ ପେନସନ୍ ଯୋଜନା ଏବଂ ରାସନ କାର୍ଡ଼ ପାଇଁ ମଧ୍ୟ ହିତାଧିକାରୀମାନଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଏଥିରେ ଅନେକ ଜଣ ଯେଉଁମାନେ କି ନିହାତି ନିଡି ପର୍ସନ୍ ଅଛନ୍ତି, ସେମାନଙ୍କୁ ଘର ତିଆରି ପାଇଁ 2 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରିବା ପାଇଁ 2,50,000 ଟଙ୍କାର ଅର୍ଥ ମଞ୍ଜୁର କରାଯାଇଛି ଏବଂ ତା ସହିତ ଅନେକ ଜଣଙ୍କୁ ଭତ୍ତା ମଧ୍ୟ ସାମିଲ କରାଯାଇଛି। ରାସନ କାର୍ଡ଼ ତ ଚାଲିଛି। ଶତାଧିକ ଲୋକଙ୍କୁ ଆଜି ଏଠି ଆମେ କାର୍ଯ୍ୟାଦେଶ ବଣ୍ଟନ କଲୁ ଏବଂ ମୁଁ ଏଥିରେ ଯେଉଁ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, କାଉନସିଲର ଭାଇମାନେ ଅଛନ୍ତି, ତା ସହିତ ଆମର ଯେଉଁ ସରକାରୀ ଅଫିସର୍ସ ମାନେ ଅଛନ୍ତି, କାର୍ଯ୍ୟାଦେଶ ମାନେ ବଣ୍ଟନ କରିବାରେ ସହାୟତା କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ଏହି ଯୋଜନାରେ ସାମିଲ କରିବୁ।
ଆଜିର ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ଉପସ୍ଥିତ ଥିଲେ ଏବଂ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ କାଉନସିଲର ଭାଇମାନେ ଉପସ୍ଥିତ, କେତେକ କାଉନସିଲର ଭାଇ ଉପସ୍ଥିତ ଥିଲେ ଏବଂ ସବୁ ବେନିଫିସିଆରୀ ଯେତିକି ହିତାଧିକାରୀ ଥିଲେ, ସେମାନଙ୍କୁ ଆଜି ଆମେ ଡାକିଥିଲୁ। ତାଙ୍କୁ ଆମେ ପିଏମ୍ଆଇର ୱାର୍କ ଅର୍ଡ଼ର 59 ଜଣଙ୍କୁ ଦିଆଗଲା ଏବଂ ଭତ୍ତା 41 ଜଣଙ୍କୁ ଆମେ ଆଜି ଏଠି ବଣ୍ଟନ କଲୁ ଏବଂ ମଧ୍ୟ ଜଣେ ହ୍ୟାଣ୍ଡିକ୍ୟାପ୍ ପର୍ସନକୁ ଗୋଟେ ଟ୍ରାଇସାଇକେଲ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।